Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଲଜିକ୍ର ସେକେଣ୍ଡ ଇୟର ଲଜିକ୍ର ଆମେ ଗୋଟେ ମସିହା କ୍ୱେଶ୍ଚେନ୍ ଆଲୋଚନା କରିବା। ଏଇ କ୍ୱେଶ୍ଚେନ୍ ଗୁଡ଼ିକ ରେଗୁଲାର ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ସବୁ MCQ ଆଉ ଡେସ୍ପ୍ରନ ସବୁ ପ୍ରାକ୍ଟିସ୍ ହେଇଯିବ। ପରୀକ୍ଷା ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। ଏଇ ପ୍ରଶ୍ନ ଭିତରୁ, ଏଇ ମସିହା କ୍ୱେଶ୍ଚେନ୍ ଭିତରୁ ପରୀକ୍ଷା ନିଶ୍ଚିତ ଭାବରେ ଆସିବ, ହେଲା। ତେଣୁ ଏତିକି ମୁଁ ଯେତିକି ଭିଡ଼ିଓ ଅପଲୋଡ଼ କରିବି, ସେଟା ସବୁ ପ୍ରାକ୍ଟିସ୍ କରିଦିଅ, ଦେଖିଦିଅ, ନିଶ୍ଚିତ ଭାବରେ ପରୀକ୍ଷାରେ ସେଇ ପ୍ରଶ୍ନ ଆସିବ, ହେଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ହେଲା। ଦେଖ, ପ୍ରଥମ କ୍ୱେଶ୍ଚନ ଆରମ୍ଭ କରିବା। ଏକ ତ୍ରିପଯୁକ୍ତିର ନ୍ୟାୟ ସଂସ୍ଥାନ କିପରି ନିର୍ଣ୍ଣୟ କରାଯାଏ? ନ୍ୟାୟ ସଂସ୍ଥାନ, ନ୍ୟାୟ ସଂସ୍ଥାନ ମାନେ ସଂସ୍ଥାନ ହେଉଛି ତ୍ରିପଯୁକ୍ତିର ଏକ ଆକାର, ହେଲା। ତ୍ରିପଯୁକ୍ତିର କ'ଣ ଆକାର? କେମିତିକା ନ୍ୟାୟ ସଂସ୍ଥାନ ନିର୍ଣ୍ଣୟ କରାଯାଏ? ଗୋଟେ ତ୍ରିପଯୁକ୍ତିରେ ତିନୋଟି ପଦ ଥାଏ, ମଧ୍ୟମ ପଦ, ପ୍ରଧାନ ପଦ ଆଉ ଅପ୍ରଧାନ ପଦ। ମଧ୍ୟମ ପଦ ଦେଖ କେମିତିକା, ତିନିଟା ତର୍କ ବାକ୍ୟ। ପ୍ରଥମ ତର୍କ ବାକ୍ୟର ଦିଟା ପଦ, ଦ୍ୱିତୀୟ ତର୍କ ବାକ୍ୟର ଦିଟା ପଦ ଆଉ ତୃତୀୟ ତର୍କ ବାକ୍ୟ ମାନେ ସିଦ୍ଧାନ୍ତ ଦିଟା ପଦ। ଆମେ ଏଇ ହେତୁ ବାକ୍ୟ ଦିଟାକୁ ଲକ୍ଷ୍ୟ କରିବା। ଦେଖ, ଦିଟା ପଦ। ପ୍ରଥମ ତର୍କ ବାକ୍ୟରେ କଣ କଣ ପଦ ରହିବ? ସବୁବେଳେ ମନେ ରଖ, ପ୍ରଥମ ତର୍କ ବାକ୍ୟରେ ପ୍ରଧାନ ପଦ ଆଉ ମଧ୍ୟମ ପଦ ରହିବ, ହେଲା। ଦ୍ୱିତୀୟ ତର୍କ ବାକ୍ୟରେ ସେମିତିକା ଅପ୍ରଧାନ ପଦ ଆଉ ମଧ୍ୟମ ପଦ। ତାହେଲେ ଏଠି ଗୋଟେ ମଧ୍ୟମ ପଦ ରହିବ, ଏଠି ଗୋଟେ ମଧ୍ୟମ ପଦ ରହିବ। ତମେ ଯେଠି ବସେଇ ଦିଅ, ମନେକର ଜଣେ କହିବ, ସାର୍ ଏଇଠି ମାନେ ମଧ୍ୟମ ପଦ ରହିଲା ମ, ଏଠି ମଧ୍ୟମ ପଦ ମ ବସିଲା, ହେଲା। ଆଉ ତାହେଲେ ମଧ୍ୟମ ପଦ ଗଲା ପରେ ଏଠି କଣ ରହିବ? ପ୍ରଧାନ ପଦ। ଏଠି କଣ ରହିବ? ଅପ୍ରଧାନ ପଦ। ତାହେଲେ ଦେଖ, ମଧ୍ୟମ ପଦ ମଧ୍ୟମ ପଦ ଯୋଉଠି ଦିଅ ଗାର ପକେଇ ଦିଅ, ଏଇଟା ପ୍ରଧାନ ପଦ, ଅପ୍ରଧାନ ପଦ। ତାର ଆକାରଟା କଣ ହେଇଗଲା? ଉଲ୍ଟା ଜେଡ ଆକାର ହେଲା। ତାପରେ ଯଦି ମନେକର କହିବ, ସାର୍ ଆମେ ଏଇଠି ବସେଇବାନି, ଆମର ବସେଇଦବା ମ ମ ଏମିତି ବସେଇଦବା, ତାର ଆକାର କେମିତି ହେଇଗଲା? ହେଲା, ଏଠି କଣ ପ, ଏଠି ଅ ରହିବ, ଆକାର ଉଲ୍ଟା ସି ହେଲା ତାହେଲେ ହେଲା। ତାପରେ ସେମିତିକା ମଧ୍ୟମ ପଦ ଯଦି କହିବ ଆମେ ମ ମ ଏମିତି ବସେଇବା, ଏଠି ପ, ଏଠି ଅ, ଆକାର ଏମିତି ହେଇଗଲା, ହେଲା। ତାପରେ ମଧ୍ୟମ ପଦ ମନେକର ଜଣେ କହିବ ଏଇଠି ବସେଇବ, ଏଇଠି ବସେଇବ, ହେଲା। ମାନେ ପ୍ରଧାନ ହେତୁ ବାକ୍ୟରେ ଗୋଟେ ବସେଇବ, ଅପ୍ରଧାନ ହେତୁ ବାକ୍ୟର ଗୋଟେ ସ୍ଥାନରେ ବସେଇବ। ଏଠି କହିବେ ପଇବା, ଏଠି ପ ବସେଇବା, ଏଠି ଅ ବସେଇବା, ଆକାର କେମିତି ହେଇଗଲା? ଜେଡ ଭଳିଆ ହେଲା। ତାହେଲେ ଏଠି ମଧ୍ୟମ ପଦ ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ତ୍ରିପଯୁକ୍ତିର ଆକାର ଅଲଗା ଅଲଗା ହଉଛି। ଏଇ ଭିନ୍ନ ଭିନ୍ନ ଆକାରକୁ କହିବା ତ୍ରିପଯୁକ୍ତିର ସଂସ୍ଥାନ। ତାହେଲେ କେଉଁ ପଦର ଅବସ୍ଥିତି ପାଇଁ ତ୍ରିପଯୁକ୍ତିର ଆକାର ଭିନ୍ନ ଭିନ୍ନ ହେଲା? ମଧ୍ୟମ ପଦ। ତାହେଲେ ଉତ୍ତର ହଉଛି ମଧ୍ୟମ ପଦ ବା ହେତୁପଦ, ହେଲା। ଯଦି କହିବ ଛୁଆମାନେ, ଧର କହିବ ସାର୍ ଆମେ ମଧ୍ୟମ ପଦ ଆମେ ମ ମ ଏମିତି ବସେଇଦବା, ଏମିତି ବସେଇ ପାରିବନି। କାହିଁକି ନା ଗୋଟିଏ ହେତୁ ବାକ୍ୟରେ ମଧ୍ୟମ ପଦ ଗୋଟେ ରହିବ, ଦିଟା ସ୍ଥାନ ରହିପାରିବନି। ଏଠି ଗୋଟେ ରହିଲା, ତମେ ଏଠି ଯେଠି ବସାଅ, ତାହେଲେ ଧର ଏଇଠି ବସେଇବ ଏଠି, ତାହେଲେ ଏଠି ପ୍ରଧାନ ମଧ୍ୟମ ପଦ ପରେ ଆଉ କଣ ରହିବ? ପ୍ରଧାନ ପଦ। ମଧ୍ୟମ ପଦ ପରେ ଅପ୍ରଧାନ ପଦ। ଆକାର ହେଇଗଲା ସି ଭଳିଆ ଆକାର ହେଇଗଲା, ହେଲା। ତେଣୁ ମଧ୍ୟମ ପଦ ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ତ୍ରିପଯୁକ୍ତିର ଯେଉଁ ଆକାର ସୃଷ୍ଟି ହେଉଛି, ଚାରି ପ୍ରକାର ଅବସ୍ଥାନ ଅଛି, ଚାରି ପ୍ରକାର ଆକାର, ତେଣୁ ସେଟା ହଉଛି ସଂସ୍ଥାନ, ହେଲା। ଏଠି ମନେ ରଖ, ଏଟା ହଉଛି ପ୍ରଥମ ସଂସ୍ଥାନ, ଏଟା ହଉଛି ଦ୍ୱିତୀୟ ସଂସ୍ଥାନ, ଏଟା ତୃତୀୟ ସଂସ୍ଥାନ, ଏଟା ଚତୁର୍ଥ ସଂସ୍ଥାନ, ହେଲା। ତାହେଲେ ଚାରିଟା ସଂସ୍ଥାନ ବେଳେ ବେଳେ ପଡିଯିବ। ମଧ୍ୟମ ପଦ ଉଭୟ ବାକ୍ୟର ଉଦ୍ଦେଶ୍ୟ ସ୍ଥାନ ରହିଲେ ତ୍ରିପଯୁକ୍ତିର ଆକାରକୁ କେଉଁ ସଂସ୍ଥାନ କହନ୍ତି? କୁହ, କେଉଁ ସଂସ୍ଥାନ? ପିଲାମାନେ, ମୋର ଲାଇଭ କ୍ଲାସ ଆରମ୍ଭ ହେଇଯିବ ଏବଂ ବର୍ତ୍ତମାନ ଅଫଲାଇନ କ୍ଲାସ ଚାଲିଛି, ହେଲା। ଛୁଆମାନେ ବସିଛନ୍ତି ଟ୍ୟୁସନର, ତେଣୁ ବେଳେ ବେଳେ ମୁଁ ତଳକୁ ମୁହଁ କରି ବୁଝାଉଛି, ତମେ ଭାବିବ ସାର୍ କାହିଁକି ତଳକୁ ମୁହଁ କରି ବୁଝାଉଛନ୍ତି, ହେଲା। ବୁଝିପାରୁଛ ନା? ଠିକ ଅଛି। ଏଇଟା ହଉଛି ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନ, ତାହେଲେ ମଧ୍ୟମ ପଦର ଅବସ୍ଥିତି ଦେଇଥିବ, ଦେଇ ସଂସ୍ଥାନ ମାଗିଥିବ, ବୁଝିପାରିଲ? ପଢିଥିବ। ମଧ୍ୟମ ପଦ ଉଭୟ ବାକ୍ୟର ବିଧେୟ ସ୍ଥାନ ରହିଲେ ତ୍ରିପଯୁକ୍ତିର ଆକାର କେଉଁ ସଂସ୍ଥାନ କହନ୍ତି? ଦ୍ୱିତୀୟ। ମଧ୍ୟମ ପଦ ପ୍ରଧାନ ବାକ୍ୟର ବିଧେୟ, ଅପ୍ରଧାନ ବାକ୍ୟର ଉଦ୍ଦେଶ୍ୟ ସ୍ଥାନ ରହିଲେ ତ୍ରିପଯୁକ୍ତିର ଆକାରକୁ କେଉଁ ସଂସ୍ଥାନ କହନ୍ତି? ଚତୁର୍ଥ। ସେମିତିକା ମଧ୍ୟମ ପଦ ପ୍ରଧାନ ବାକ୍ୟର ଉଦ୍ଦେଶ୍ୟ ଏବଂ ଅପ୍ରଧାନ ବାକ୍ୟର ବିଧେୟ ସ୍ଥାନ ରହିଲେ ତ୍ରିପଯୁକ୍ତିର ଆକାର କେଉଁ ସଂସ୍ଥାନ କହନ୍ତି? ପ୍ରଥମ ସଂସ୍ଥାନ, ହେଲା। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ମନେ ହେଲା? ହଉ, ତାହେଲେ ପ୍ରଶ୍ନ ଥିଲା ଆମର କଣ? ତ୍ରିପଯୁକ୍ତିରେ ନ୍ୟାୟ ସଂସ୍ଥାନ କିପରି ନିର୍ଣ୍ଣିତ ହୁଏ? ତାହେଲେ କେବଳ ମଧ୍ୟମ ପଦର ହେଲା ଅବସ୍ଥାନ ପାଇଁ, କେବଳ ହେତୁ ବଚନ ମାନଙ୍କରେ ମଧ୍ୟମ ପଦର ଅବସ୍ଥାନ ପାଇଁ ହେଲା। ହେତୁ ବଚନରେ, ଏଠି ସିଦ୍ଧାନ୍ତରେ ନାହିଁ, ମଧ୍ୟମ ପଦ କେବଳ ହେତୁ ବଚନରେ ବସିବ। ଓକେ, ତାପରେ ଦେଖ 2 ନମ୍ବର, ଏହା ସତ୍ୟ କାରଣ ଶିକ୍ଷକ ଏହା କହିଛନ୍ତି। ଏଥିରେ କେଉଁ ଦୋଷ ଜାତ ହେଇଛି? କେଉଁ ଦୋଷ? ଅବୈଧ ସାମାନ୍ୟକରଣ ଦୋଷ, ପ୍ରତିପାଦ୍ୟ ସ୍ୱୀକାର ଦୋଷ, ଲୋକ ଉତ୍ତେଜକ ତର୍କ ଦୋଷ, ଆପ୍ତଦ୍ୱାହୀ ତର୍କ ଦୋଷ। କୁହ ପିଲାମାନେ, କଣ ହବ? ଆପ୍ତଦ୍ୱାହୀ। ଯିଏ ଯାହା କହିଛନ୍ତି, ଶିକ୍ଷକ କହିଛନ୍ତି, ବହିରେ ଲେଖା ହେଇଛି, ବେଦ କହିଛି, ପୁରାଣ କହିଛି, ଉପନିଷଦ କହିଛି, ବିଶିଷ୍ଟ ବ୍ୟକ୍ତି କହିଛନ୍ତି, ବୁଢ଼ୀମା କହିଛନ୍ତି ଏଇ ଗଛରେ ଭୂତ ଅଛି, ହେଲା। ଶିକ୍ଷକ କହିଛନ୍ତି ଏଇ କଥା, ବୁଢ଼ୀମା କହିଛନ୍ତି ଏଇ କଥା, ହେଲା। ମହାତ୍ମା ଗାନ୍ଧୀ କହିଛନ୍ତି ଅହିଂସା ପରମ ଧର୍ମ। ତେଣୁ ଯିଏ ଯାହା କହିଛନ୍ତି ସେଟାକୁ ଆମେ ଆପ୍ତବଚନ ହେଲା, ଆପ୍ତଦ୍ୱାହୀ ଯେଟା ଆପ୍ତବଚନ, ଯିଏ କୁହାହେଇଥିବା କଥାକୁ ଆମେ କଣ କରିବୁ? ଆମେ ପ୍ରମାଣ ନ କରି କେବଳ କଣ କଲେ ତାଙ୍କର ମତକୁ, ଯେହେତୁ ବିଶିଷ୍ଟ ବ୍ୟକ୍ତି, ବେଦ ପୁରାଣ ସେଗୁଡ଼ିକ ମତକୁ ଗ୍ରହଣ କରିନଉଛେ କିଛି ପ୍ରମାଣ ନ କରିକି। ତେଣୁ ଏଇଟା ହଉଛି କଣ ହେଲା? ଆପ୍ତଦ୍ୱାହୀ ତର୍କ ଦୋଷ ହେଲା, ବା ନଜିର ଉଲ୍ଲେଖ ତର୍କ ଦୋଷ କହନ୍ତି। ଆପ୍ତଦ୍ୱାହୀ ମନେ ହେଲା ସମସ୍ତେ? ଆପ୍ତଦ୍ୱାହୀ ତର୍କ ଦୋଷ ହେଲା, ଆପ୍ତଦ୍ୱାହୀ ତର୍କ ଦୋଷ, ଯିଏ ଯାହା କହିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା, ବାରମ୍ବାର କହୁଛି, ମନେ ରଖ ହେଲା। ଆପ୍ତଦ୍ୱାହୀ ତର୍କ ଦୋଷ, ଯିଏ ଯାହା କହିଛି ସେଟାକୁ ଆମେ ଯଦି ଗ୍ରହଣ କରିନେବା, ଆପ୍ତଦ୍ୱାହୀ ତର୍କ ଦୋଷ ଜାତ ହବ। ଯେମିତି କହିଲି, ଏହା ସତ୍ୟ କାରଣ ଶିକ୍ଷକ ଏହା କହିଛନ୍ତି, ଏଥିରେ କେଉଁ ଦୋଷ ଜାତ ହେଲା? ଆପ୍ତଦ୍ୱାହୀ ତର୍କ ଦୋଷ। କେଉଁ ପରୀକ୍ଷଣମୂଳକ ପଦ୍ଧତି କେବଳ ଦୁଇଟି ଘଟଣାରୁ ଏକ କାର୍ଯ୍ୟ କାରଣ ସମ୍ବନ୍ଧ ସ୍ଥାପନ କରିଥାଏ? କେଉଁ ପରୀକ୍ଷଣ ପଦ୍ଧତିରେ କେବଳ ଦୁଇଟି ଘଟଣାରୁ ଆମେ କାର୍ଯ୍ୟ କାରଣ ମଧ୍ୟରେ ସିଦ୍ଧାନ୍ତ ନିର୍ଣ୍ଣୟ କରିପାରିବା? ଏଇଟା ହଉଛି ଉତ୍ତର ହଉଛି ବ୍ୟତିରେକ। କେମିତି ହେଲା ବ୍ୟତିରେକ? ଆମର ଜାଣିଛ ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି ହେଲା। ପିଲାମାନେ, ଗୋଟେ କାଲି ଛୁଆଟା ଫୋନ ବାଲା କଲା, ସାର୍ ଆମେ ପରୀକ୍ଷଣମୂଳକ ପଦ୍ଧତି କିଛି ବୁଝିପାରୁନି। ସମସ୍ତେ ଶୁଣ, ପରୀକ୍ଷଣମୂଳକ ପଦ୍ଧତି କିଛି ବୁଝିପାରୁନି। ତା ମାନେ ଏଠି ବୁଝିବା ପାଇଁ ତମେ ଦେଖିବ ଆଗେ ମିଲ୍ଙ୍କ ପରୀକ୍ଷଣମୂଳକ ପଦ୍ଧତିର ଅର୍ଥ କଣ ଏବଂ ଦ୍ୱିତୀୟ ରହୁଛି ନିରସନ ନିୟମ। ଏଇ ଦିଟା ଭିଡ଼ିଓ ଦେଖିଦେଲେ ତମେ ପରୀକ୍ଷଣମୂଳକ ପଦ୍ଧତି ବୁଝିପାରିବ। ନହେଲେ ଭିଡ଼ିଓ ମଝିରେ ଦେଖିବ, ଭିଡ଼ିଓ ଦେଖିଲା ବେଳେ କହିବ ନିରସନ ନିୟମ ଏଟା ସେଟା କଣ, ସେଟା ନିରସନ ନିୟମ କଣ? ନିରସନ ନିୟମ ଜାଣିଲେ ସିନା ସେଠି ଜାଣିବ ଯେ ନିରସନ ନିୟମଟା ତାର ଅର୍ଥ କଣ। ତେଣୁ ଖାଲି ଭିଡ଼ିଓ ଦେଖିଦେଲେ ଆମେ ଯଦି ନିରସନ ନିୟମ ଆମେ ନ ଦେଖିକି ଆଉ ମିଲ୍ଙ୍କ ପରୀକ୍ଷଣମୂଳକ ପଦ୍ଧତି କଣ କହୁଛି ନ ଦେଖିକି ଆମେ ଯଦି କହିବା ଏକାଥରେ ଦେଖିବା କଣ, ଏକାଥରେ ପଢିବ, ତମେ ଯଦି ପଢିବ ଅନ୍ୟ ପଦ୍ଧତି ବ୍ୟତିରେକ ପଦ୍ଧତି ବୁଝିପାରିବ କି? ବୁଝିପାରିବନି। ନିରସନ ନିୟମ ଦେଖିବ ଆଉ ମିଲ୍ଙ୍କ ପରୀକ୍ଷଣ ପଦ୍ଧତି ସେଇଟା ପଢିବ, ତାପରେ ଯାଇକି ବୁଝିପାରିବ ହେଲା। ତାହେଲେ ବ୍ୟତିରେକ ପଦ୍ଧତିରେ କେମିତିକା ଦୁଇଟି ଘଟଣାରୁ କାର୍ଯ୍ୟ କାରଣ ସମ୍ବନ୍ଧ ନିର୍ଣ୍ଣୟ କରାଯାଏ? ଆଲୋକ ଅଛି, ତମେ ବସ୍ତୁ ଦେଖିପାରୁଛ, ହେଲା। ତାହେଲେ ବସ୍ତୁ ଦେଖିବାର କାରଣ କଣ? ତମେ ଭାବୁଥିବ ଆଲୋକ ନା, କେମିତି ଜାଣିବ? ମୁଁ କହିବି ମାଟି, ପାଣି, ପବନ ଦେଖିବାର କାରଣ। ତମେ କେମିତି ଜାଣିଲ? ଆଲୋକ ଅଛି, ତମେ ଦେଖିପାରୁଛ, ଦେଖିବାର କାରଣ କେମିତି ଜାଣିବ? ତାକୁ ପ୍ରମାଣ କରିବା ପାଇଁ ଆମେ ଲାଇଟଟାକୁ ଲିଭେଇ ଦେବା। ଲାଇଟଟାକୁ ଆମେ ଘର ଭିତରେ ଆଲୋକ ଥିବ, ଆମେ ଦେଖିପାରୁଥିବା। ଯେତେବେଳେ ଲାଇଟଟା ଲିଭେଇ ଦେବା, ଆମକୁ ଦେଖାଯିବ ନାହିଁ। ସେତେବେଳେ କହିବ ଯେ ଆଲୋକ ଥିଲା ଯେତେବେଳେ ଆମେ ଦେଖିପାରୁଥିଲେ, ଆଲୋକ ଚାଲିଗଲା ପରେ ଆମେ ଦେଖିପାରିଲେ ନାହିଁ। ତେଣୁ ଦେଖିବାର କାରଣ ଆଲୋକ। କିନ୍ତୁ ଯଦି ଅନ୍ଧାର ଗୋଟେ ଜିନିଷ ନଥାନ୍ତା, ତମେ ଅନ୍ଧାର ତ ନାହିଁ, ସବୁବେଳେ ଦେଖିପାରୁଛ, ତାହେଲେ ଦେଖିବାର କାରଣ ଆଲୋକ ବୋଲି କେମିତି କହିବ? ଅନ୍ଧାର ଗୋଟେ ଥିଲେ ଅନ୍ଧାର ଦେଖିପାରିବ ନାହିଁ, ଆଲୋକରେ ଦେଖିପାରିବ। ତେଣୁ ଦେଖିବାର କାରଣ ଆଲୋକ କହିବ ହେଲା। ଦୁଇଟି ଘଟଣା, କେବଳ ଦୁଇଟି ଦୃଷ୍ଟାନ୍ତରୁ ଆମେ ଦେଖିବାର କାରଣ ଆଲୋକ ଜାଣିପାରିଲେ। ସେଇଭଳି ଏକ୍ଜାମ୍ପଲ ଦେଇଥିଲି। ଆଉ ଖେଳନାଟି ପାଇଲେ ଛୋଟ ଛୁଆଟି ଖୁସି ହେଇଗଲା। ଖେଳନାଟି ଯଦି ତାଠୁ ଛଡ଼େଇ ଆଣିବ, ସିଏ ଆମ୍ପୁଡ଼ି ଦେବା ଏକାଥରେ, ରାଗିକି କାନ୍ଦିବ ହେଲା। ତେଣୁ ଜାଣିଲ କଣ? ଖେଳନା ଯୋଗୁ ସିଏ ତମକୁ ମାନେ ଖୁସି ହଉଥିଲା, ତମକୁ ଦେଖିକି ନୁହେଁ ହେଲା। ତମେ ଭାବିବ ଖେଳନା ନୁହେଁ। ଏ ଦେଖ, ଖେଳନାଟି ଦେଲ, ଖୁସି ହେଲା ଛୁଆଟି। କାହିଁକି ଖୁସି ହେଲା? ତମକୁ ଦେଖିକି ନା, ଖେଳନା ଯୋଗୁ। ତାକୁ ପରୀକ୍ଷା କରିବା ପାଇଁ ଖେଳନାଟି ତାଠାରୁ ଛଡ଼େଇ ଆଣ, ସିଏ ଏକାଥରେ ଗାଲରେ ଆମ୍ପୁଡ଼ି ଦବ ଏକାଥରେ ହେଲା। ବୁଝିପାରିଲ ନା?
ତେଣୁ ସେଠି ସିଏ କ'ଣ ଖେଳନା ପାଇଁ ଖୁସି ହଉଥିଲା। ତାହେଲେ ଦୁଇଟି ଦୃଷ୍ଟାନ୍ତରୁ କାର୍ଯ୍ୟକାରଣ ସମ୍ବନ୍ଧ ତମେ ନିର୍ଣ୍ଣୟ କରିପାରିଲ। ସେଟା କେଉଁ ପଦ୍ଧତି? ବ୍ୟତିରେକ ପଦ୍ଧତି। ଆଉ ଗୋଟେ ପ୍ରଶ୍ନ ପଡ଼େ, କ'ଣ ପ୍ରଶ୍ନ ପଡ଼ିବ? କେଉଁ ଦେଖ, କେଉଁ ପରୀକ୍ଷଣ ପଦ୍ଧତିରେ ଦୁଇ ପ୍ରକାର ଦୃଷ୍ଟାନ୍ତ ବଳି ସାହାଯ୍ୟରେ କାର୍ଯ୍ୟକାରଣ ସମ୍ବନ୍ଧ ନିର୍ଣ୍ଣୟ କରାଯାଏ? ସଂଯୁକ୍ତ। ଦୁଇ ପ୍ରକାର ଦୃଷ୍ଟାନ୍ତ ବଳି, ସେଟା ସଂଯୁକ୍ତ ମାନେ କଣ? ଭାବାତ୍ମକ ଦୃଷ୍ଟାନ୍ତ ବଳି, ଅଭାବାତ୍ମକ ଦୃଷ୍ଟାନ୍ତ ବଳି। ହେଲା, କେମିତି ଆଲୋଚନା ମୁଁ ବୁଝେଇମି, ସେଟା ପଢ଼ନେ ବୁଝେଇମି, କିନ୍ତୁ ମନେ ରଖ, ସଂଯୁକ୍ତ ପଦ୍ଧତିରେ ଦୁଇ ସେଟ୍ ଦୃଷ୍ଟାନ୍ତ ବା ଦୁଇ ପ୍ରକାର ଦୃଷ୍ଟାନ୍ତ ବଳି ମୁଁ ଯାହା ବୁଝଉଛି, ଆଲୋଚନା କରୁଛି, ପରୀକ୍ଷାରେ ସେଇଗୁଡ଼ା ପଡ଼ିବ, ସେଇଗୁଡ଼ା ପଡ଼ିବ। ଦେଖିବ, ଏଇ 8-10ଟା ସେଇଟା ଆଲୋଚନା ହେଇଯାଉ, ଦେଖିବ ପରୀକ୍ଷାରେ ସେଇଗୁଡ଼ା ପଡ଼ିବ, ଆଉ କିଛି ନୁହେଁ। ହେଲା, ଲଜିକର କ୍ୱେଶ୍ଚନ ଲିମିଟେଡ, ଏଠି ହଜାର ହଜାର ପ୍ରଶ୍ନ ତା ନୁହେଁ, ବୁଝିପାରିଲ? 100-200ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମାନେ ମନେ ରଖିଦବ, 100 ବେଶୀ ନୁହେଁ, 100ଟା ପାଖାପାଖି ସବୁଗୁଡ଼ା ତା ଭିତରେ ପଡ଼ିଥିବ। ହେଲା, ଓକେ। ତାହେଲେ ଏଟା ଗଲା, ବ୍ୟତିରେକ ପଦ୍ଧତି ଗଲା। ତାପରେ ସତ୍ୟ ଫଳନଟିର ନାମ କହିବ। ଏଇଟା ହଉଛି କେଉଁ ସତ୍ୟ ଫଳନ? ପି ଉଲ୍ଟା ସି କ୍ୟୁ, ଆପାଦନ। ହେଲା, ଦେଖ ଏଠି ସେମିତି କ ଉଲ୍ଟା ସି ଖ, ସେ କ ଖ, ଏଇଟା ହଉଛି ଚଳ ପ୍ରତୀକ, ଏଇଟା ଚଳ ଚେଞ୍ଜ ହଉଛି, କିନ୍ତୁ ଏଟା ହଉଛି ସ୍ଥିର ପ୍ରତୀକ। ହେଲା, ସମତୁଲ୍ୟ ଆପାଦକ। ଶୁଣ, ଫଳନଟା ସବୁବେଳେ କ ଲେଖିବ, କ ଆପାଦକ, ବୈକଳ୍ପିକ, ବିଯୋଜକ, ଫଳନ। କିନ୍ତୁ ସେଇ ସ୍ଥିର ପ୍ରତୀକ ଗୁଡ଼ିକ ନ ଆପାଦନ, ସଂଯୋଜନ, ବିଯୋଜନ। ହେଲା, ଓକେ। ତାହେଲେ ଏଇଟା ଫଳନ କଣ? ଆପାଦକ ଫଳନ, ଆପାଦକ। ହେଲା, ଚିହ୍ନଟା କଣ? ଆପାଦନ। କିନ୍ତୁ ଫଳନଟା କଣ ହେଲା? ଆପାଦକ ଫଳନ। ବୁଝିପାରିଲ?
ଚିହ୍ନ ହେଇଥିଲା ଆପାଦକ।
ହଁ, ଚିହ୍ନ ଯେ ସ୍ଥିରାଙ୍କ, ସେଇ ସ୍ଥିରାଙ୍କର ନାଁ କଣ? ଏଇଟା କେଉଁ ପ୍ରକାର ପ୍ରତୀକ ବା ସ୍ଥିରାଙ୍କ? ଏଟା ହଉଛି ଆପାଦନ। ହେଲା, ସ୍ଥିରାଙ୍କ। ଠିକ ଅଛି। ତାପରେ ଦେଖ ପିଲାମାନେ, ଦେଇଛି କେଉଁଟି ଅବରୋହ ତର୍କଦୋଷ ନୁହେଁ ବୋଲି। ମନେ ରଖ, ଅବରୋହ ତର୍କଦୋଷ ନୁହେଁ କେଟା କହିବି? ଚାରିଟା ଦୋଷ, ସେ ଭିତରେ ବାଛି କହିବ କେଉଁଟି ଅବରୋହ ତର୍କଦୋଷ ନୁହେଁ। ଅବରୋହ ତର୍କଦୋଷ ନୁହେଁ। ଅବରୋହ ନୁହେଁ ମାନେ କଣ? ତାହେଲେ ଆରୋହ ହବ। ଅବରୋହ ନୁହେଁ ମାନେ କଣ ହବ? ଆରୋହ। ଅବରୋହ କେଟା ନା ଯେତିକି ପଦଜନିତ ଦୋଷ, ଅନୁମାନରେ ଯେ ଦୋଷ ଅଛି, ଅନୁମାନ ଭିତରେ ଅବ୍ୟବହିତ ଅଛି, ବ୍ୟବହିତ ଅଛି, ସେଠି ତ୍ରିପଯୁକ୍ତି ଅଛି, ବ୍ୟବହିତର ଦି ମିଶ୍ର ତ୍ରିପଯୁକ୍ତି ଅଛି, ମିଶ୍ର ତ୍ରିପଯୁକ୍ତି ଭିତରେ ଦି ଶୃଙ୍ଗ ଯୁକ୍ତି ଅଛି, ଏ ସବୁ ଗୁଡା ହଉଛି କଣ? ଦେଖ, ଅବରୋହ। କିନ୍ତୁ ଅବରୋହ ନୁହେଁ। ହେଲା, ଅବରୋହ ନୁହେଁ ଗୋଟେ ଖାଲି କହିଦଉଛି। ଅବରୋହ ମାନେ କହିଛି ପଦ, ଯେତିକି ପଦ ମାନେ ଅବୈଧ ସାଧ୍ୟ ପଦ ଦୋଷ, ପକ୍ଷପଦ ଦୋଷ, ଅବ୍ୟାପ୍ତ ହେତୁପଦ ଦୋଷ, ଦ୍ୱର୍ଥକ ସାଧ୍ୟପଦ ଦୋଷ, ଦ୍ୱର୍ଥକ ପକ୍ଷପଦ ଦୋଷ, ଦ୍ୱର୍ଥକ ହେତୁପଦ ଦୋଷ, ଚତୁଷ୍ପଦୀ ଦୋଷ। ହେଲା, ତାପରେ ଆତର୍କ ବାକ୍ୟର ସରଳ ସମବର୍ତ୍ତନ ଜନିତ ଦୋଷ, ବସ୍ତୁଗତ ବ୍ୟାବର୍ତ୍ତନ ଜନିତ ଦୋଷ। ତାପରେ ମିଶ୍ର ଉପଯୁକ୍ତ ଜାଣିଛ, ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ, ପୂର୍ବଗ ଅସ୍ୱୀକୃତି ଦୋଷ, ଇଏ ଯେତିକି ଦୋଷ ପଢିଛ। ହେଲା, ମାନେ ତ୍ରିପଯୁକ୍ତି ମାନେ ଅନୁମାନର ଆଉ ଯେତିକି ପଦଜନିତ ଦୋଷ, ଇଏ ସବୁଗୁଡା ହଉଛି ଅବର ତର୍କ ଦୋଷ। ଆଉ ଅବର ନୁହେଁ ମାନେ ସେଟା ଆରୋହ। ସେ ଆରୋହ ତର୍କ ଦୋଷ ଦେଖିବ କେବଳ କାର୍ଯ୍ୟ କାରଣ, ଯେଟା କାରଣ ନୁହେଁ ଆମେ କାରଣ ବୋଲି କହିବା, ସେ କାର୍ଯ୍ୟ କାରଣ ଦୋଷ ଆଉ ଅବୈଧ ସାମାନ୍ୟକରଣ ଦୋଷ, ଏଟା ହଉଛି ଆରୋହ ଭିତରେ ଯିବ। ଦେଖିବା କଣ ଅଛି। ଅବୈଧ ସାଧ୍ୟତା ଦୋଷ, ତାର କଣ ହବନି? ଏଟା ଯୋଉ ଅବରୋହ ହବ। ଅବୈଧ ସାଧ୍ୟତା ମାନେ ସାଧ୍ୟପଦ। ଅନୁଗ ସ୍ୱୀକୃତି ଦୋଷ, ଏଟା ବି ଅବରୋହ ହବ। କାହିଁକି? ଏଟା ମିଶ୍ର ତ୍ରିପଯୁକ୍ତିର। ତାପରେ ଅବୈଧ ହେତୁପଦ ଦୋଷ, ଏଟା ମଧ୍ୟ ପଦ ଦୋଷ, ତା ମାନେ ଅବରୋହ। ତାପରେ ଅବୈଧ ସାମାନ୍ୟକରଣ ଦୋଷ, ଏଇଟା ହଉଛି ଆରୋହ। ହେଲା, ତାର କେଉଁଠି ଅବରୋହ ତର୍କ ଦୋଷ ନୁହେଁ? ଅବୈଧ ସାମାନ୍ୟକରଣ ଦୋଷ, ସେଟା ହଉଛି ଆରୋହ ତର୍କ ଦୋଷ। ଓକେ। ତାପରେ ବ୍ୟାପ୍ତି ଏକ ସର୍ତ୍ତାନ୍ତର ନିରପେକ୍ଷ ଅବ୍ୟଭିଚାରୀ ସମ୍ବନ୍ଧ କାହା ମଧ୍ୟରେ? ମୁଁ କହିଥିଲି ଏଟା କାହା ମଧ୍ୟରେ, ମାନେ ଏଠି ତିନିଟା ପଦ ମୁଁ ଜାଣିଛ। ହେଲା, ବ୍ୟାପ୍ତିରେ ମଧ୍ୟ ମାନେ କଣ? ହେତୁପଦ, ସାଧ୍ୟପଦ, ପକ୍ଷପଦ। ହେତୁ ହଉଛି ଧୂଆଁ, ପର୍ବତ ହଉଛି ପକ୍ଷ, ସାଧ୍ୟ ହଉଛି ନିଆଁ। ଆମେ ଯେ ବ୍ୟାପ୍ତି ସମ୍ପର୍କ ନିର୍ଣ୍ଣୟ କରୁଛେ କାହା ମଧ୍ୟରେ? ଧୂଆଁ ଆଉ ନିଆଁ ମଧ୍ୟରେ। ଏଠି ପର୍ବତ ମଧ୍ୟରେ ନୁହେଁ, ଧୂଆଁ ଆଉ ନିଆଁ। ଧୂଆଁ ହଉଛି ହେତୁ, ନିଆଁ ହଉଛି ସାଧ୍ୟ। ତାହେଲେ ହେତୁ ଓ ସାଧ୍ୟ ମଧ୍ୟରେ ଅବ୍ୟଭିଚାରୀ ସମ୍ବନ୍ଧକୁ ଆମେ କଣ କହିବା? ବ୍ୟାପ୍ତି। ତେଣୁ ପିଲାମାନେ, ଧୂଆଁ ଆଉ ନିଆଁ ଲେଖିବନି। ଧୂଆଁ ଜାଗର ହେଲା କଣ? ଧୂଆଁଟା ହଉଛି ହେତୁ, ନିଆଁଟା ହଉଛି ସାଧ୍ୟ। ତାହେଲେ କହିଛି ବ୍ୟାପ୍ତି ଏକ ସର୍ତ୍ତାନ୍ତର। ବ୍ୟାପ୍ତି ଜାଣିଛ ତ, ଯେଟା ହଉଛି ସର୍ବଦା ସତ୍ୟ। ଧୂଆଁ ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ। ଧୂଆଁ ଯେଠି ଅଛି ସେଠି ନିଶ୍ଚିତ ଭାବରେ ନିଆଁ ଅଛି। ଏଇଟା ହଉଛି ଯେଟା ହଉଛି ଚେଞ୍ଜ କରିପାରିବନି, ଯେଟା ହଉଛି ସର୍ତ୍ତ କିଛି ନାହିଁ। ହେଲା, ତାମାନେ ସର୍ତ୍ତ ଅଛି କି? ଧୂଆଁ ଥିଲେ ତ ନିଆଁ ନିଶ୍ଚିତ ଅଛି। ହେଲା, କିଛି କଣ୍ଡିସନ ନାହିଁ। ହେଲା, ସର୍ତ୍ତାନ୍ତର। ଦେଖ, ବ୍ୟାପ୍ତି ଏକ ସର୍ତ୍ତାନ୍ତର ନିରପେକ୍ଷ, କାହା ଉପରେ ନିର୍ଭର କରୁନାହିଁ, ଅବ୍ୟଭିଚାରୀ। ହେଲା, ସମ୍ବନ୍ଧ କାହା ମଧ୍ୟରେ? ହେତୁ ଓ ସାଧ୍ୟପଦ ମଧ୍ୟରେ। ତାମାନେ ଧୂଆଁ ଓ ନିଆଁ ମଧ୍ୟରେ ସେଇଟା ହଉଛି ଦେଖିବ ହେତୁ ଓ ସାଧ୍ୟ ମଧ୍ୟରେ। ତାପରେ ତ୍ରିପଯୁକ୍ତିରେ କେତୋଟି ପଦ ଥାଏ ଜାଣିଛ? ତିନୋଟି। ତ୍ରିପଦୀ ଏଠି ତ କହିଦେଇ ଆସିଗଲା ପଦ, ତିନିଟା ପଦ। ହେଲା, ସେଇ ତିନିଟା ପଦ ନାଁ ହଉଛି ମଧ୍ୟମ ପଦ ବା ହେତୁପଦ, ସାଧ୍ୟ ପଦ ବା ପ୍ରଧାନ ପଦ, ପକ୍ଷ ପଦ ବା ଅପ୍ରଧାନ ପଦ। ତାପରେ କେଉଁ ତର୍କ ବାକ୍ୟର ଉଭୟ ଉଦ୍ଦେଶ୍ୟ ଓ ବିଧେୟ ଅବ୍ୟାପ୍ତ? କେଉଁ ତର୍କ ବାକ୍ୟର? ଇ ତର୍କ ବାକ୍ୟ। ତମ ଗତକାଲି ଭିଡିଓରେ ମୁଁ ବୁଝେଇଛି। ହେଲା, ମନେ ରଖିବ କେମିତି କହିଦେଇଛି। ହେଲା, କଣ ଆ ତର୍କ ବାକ୍ୟର ଉଦ୍ଦେଶ୍ୟ? ଦେଖ, ଉଦ୍ଦେଶ୍ୟ ବିଧେୟ ବ୍ୟାପ୍ତ ଅବ୍ୟାପ୍ତ। ଏ ର ଉଭୟ ପଦ ବ୍ୟାପ୍ତ, ଇ ର ଉଭୟ ପଦ ଅବ୍ୟାପ୍ତ, ଉ ର ଅବ୍ୟାପ୍ତ ବ୍ୟାପ୍ତ। ତାହେଲେ ଦେଖ, ଏଠି କେଉଁ ତର୍କ ବାକ୍ୟରେ ବ୍ୟାପ୍ତଟା ମୁଁ ଠିକ ମାରିଦେଇଛି ଆଉ ଅବ୍ୟାପ୍ତ ଭୁଲ ମାରିଛି। ତମେ ପରୀକ୍ଷାରେ ହେଲା ଯଦି ଆ ତର୍କ ବାକ୍ୟର କେଉଁ ମାନେ ଉଦ୍ଦେଶ୍ୟ କଣ ହବ ନା ଉଦ୍ଦେଶ୍ୟ ହଉଛି ଠିକ, ଏରକ ଦବ କି ନା ଭୁଲ ହେଇଯିବ। ଏଠି ଠିକଟା କେବଳ ମୁଁ ବ୍ୟାପ୍ତ ପାଇଁ ମାରିଲି। ହେଲା, ତ ପରୀକ୍ଷା ପଢିଲା ବେଳେ ସେମିତି ମାରିବନି ଠିକ ଭୁଲ। ତମେ ଭାବୁଥିବ ସାର୍ ମାରି ଦେଇଛନ୍ତି ଆମେ ବୋଧେ ସେଟା ବୋଧେ ବ୍ୟାପ୍ତ ଠିକ ନା, କେବଳ ବୁଝିବା ପାଇଁ ମୁଁ କହିଲି ଠିକ ଭୁଲ। ମନେ ହେଲା? ଆ ତର୍କ ବାକ୍ୟର ଉଦ୍ଦେଶ୍ୟ କଣ ହବ ନା ଉଦ୍ଦେଶ୍ୟ କଣ ନା ପରୀକ୍ଷା ଡେସ୍ ଜାଗାରେ ଲେଖିଦବ ଠିକ, ସେଟା କରିବନି, ଭୁଲ ହେଇଯିବ। ଲେଖିବ କଣ? ବ୍ୟାପ୍ତ। ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ। ହେଲା, ତାହେଲେ ଦେଖ, ବ୍ୟାପ୍ତ ଅବ୍ୟାପ୍ତ, ମୋର ଅବ୍ୟାପ୍ତ ବ୍ୟାପ୍ତ। ହେଲା, ବାରମ୍ବାର ବୁଝଉଛି। ବ୍ୟାପ୍ତ ଅବ୍ୟାପ୍ତ, ମୋର ଅବ୍ୟାପ୍ତ ବ୍ୟାପ୍ତ। ଏ ତର୍କ ବାକ୍ୟର ଉଭୟ ପଦ ବ୍ୟାପ୍ତ, ଇର ଉଭୟ ପଦ ଅବ୍ୟାପ୍ତ। ତାହେଲେ କେଉଁ ତର୍କ ବାକ୍ୟର ଉଭୟ ପଦ ଅବ୍ୟାପ୍ତ? ଇ ତର୍କ ବାକ୍ୟ। ଉତ୍ତର କେବଳ ଲେଖିବ ଇ ତର୍କ ବାକ୍ୟ, ଇ ତର୍କ ବାକ୍ୟ। ତାପରେ ଦେଖ, ଫେଷ୍ଟିନ ଯେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହବ। ସବୁବେଳେ ମନେ ରଖ, ପ୍ରତ୍ୟକ୍ଷ ରୂପାନ୍ତରୀକରଣ କଣ ହବ ନା ସବୁ ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟ ରୂପ ଗୁଡ଼ିକ ସବୁ ପ୍ରଥମ ସଂସ୍ଥାନର ନ୍ୟାୟ ରୂପକୁ ରୂପାନ୍ତରିତ ହେବେ ପ୍ରଥମ ଅକ୍ଷରକୁ। ହେଲା, ତମେ ଜାଣିଛ ପ୍ରଥମ ସଂସ୍ଥାନ ନ୍ୟାୟ ରୂପ କିଏ କିଏ? ବାରବାରା, ବାରବାରା, ସେଲାରେନ୍, ଡାରି, ଫେରିବ। ହେଲା, ତାହେଲେ ଦେଇଛି ଫେଷ୍ଟିନ। ଫେଷ୍ଟିନ କିଏ ସଂସ୍ଥା ନ୍ୟାୟ ରୂପ କୁହ? ଫେଷ୍ଟିନ କେଉଁ ସଂସ୍ଥା ନ୍ୟାୟ ରୂପ? ଫେଷ୍ଟିନ ଦ୍ୱିତୀୟ ସାମିଷ୍ଟେ ଶେଷରେ ବାରକୋ ଫେଷ୍ଟିନ। ତାହେଲେ ଫେଷ୍ଟିନଟା କଣ ଅଛି? ଫେଷ୍ଟିନ ଫ ଅଛି, ଏଇ ଫ କି ଅଛି? ଫେରିବ, ଫେରିକୁ ଚେଞ୍ଜ ହବ। ହେଲା, ପ୍ରଥମ ଅକ୍ଷର ଯେଟା ସମାନ ସେଟାକୁ ଚେଞ୍ଜ ହବ। କେବଳ ଦ୍ୱିତୀୟ ସଂସ୍ଥାନର ବାରକ ଆଉ ତୃତୀୟ ସଂସ୍ଥାନର ବକାଳ, ଏଇ ଦିଟାର ସିଧାସଳଖ ରୂପାନ୍ତରୀକରଣ ହୁଏନି, ତାର ନାମ ପରିବର୍ତ୍ତନ କରିକି ରୂପାନ୍ତରିତ ହବ। ଦ୍ୱିତୀୟ ସଂସ୍ଥାନର ବାରକ, ବାରକ ବ ଅଛି, ବାରବାର ନା ଏଠି ଯିବନି। ବାରକର ଅନ୍ୟ ନାମ ଫାକ୍ସୋକ, ଫ ହେଲା, ତାହେଲେ ଫେରିକୁ ଚେଞ୍ଜ ହବ। ତା ଅର୍ଥ କିଏ? ବାରକଟା ପ୍ରଥମ ସଂସ୍ଥାନ ଫେରିକୁ ରୂପାନ୍ତରିତ ହବ। ହେଲା, ସେମିତି ବକାଡ଼ର ତା ନାଁଟା ହଉଛି ଡକ୍ସାମସ୍। ହେଲା, ତାହେଲେ ଡ ହେଲା, ଡାଇରେକ୍ଟ ଚେଞ୍ଜ ହବ। ବୁଝିପାର ସମସ୍ତେ? କେବଳ ଦିଟା ମନେ ରଖିବ, ତା ନାଁଟା ପରିବର୍ତ୍ତନ ହଉଛି। ବେଳେ ବେଳେ ତା ନାଁ ବି ମାଗିଦିଏ, ଅନ୍ୟ ନାମ ମାଗିଦବ। ବାରକର ପରିବର୍ତ୍ତିତ ନାମ କଣ? ଫାକ୍ସକ। ବକାଡ଼ର ପରିବର୍ତ୍ତିତ ନାମ କଣ? ଡକ୍ସାମସ୍। ହେଲା, ବୁଝିପାରିଲ? ତେଣୁ ସେଇ ଦିଟାକୁ ନାଁ ଚେଞ୍ଜ କରିକି ଯିଏ ନାଁଟା ହେଲା ତାର ପ୍ରଥମ ଅକ୍ଷର ସହିତ ମେଳେଇବ ପ୍ରଥମ ସଂସ୍ଥାନ କିଏ ଅଛି, ଆଉ ସବୁଗୁଡା ସମାନ, ମାନେ ତାର ଯୋଉ କଣ ପ୍ରଥମ ଅକ୍ଷରକୁ ଚେଞ୍ଜ ହେଇଯିବ। କେବଳ ବାରକ ବକାରକୁ ନାଁ ଚେଞ୍ଜ କଲା ପରେ ଦେଖିବ କିଏ ଅକ୍ଷର ଆସିଲା। ହେଲା, ଓକେ। ତାପରେ ଦେଖିବା, କୁହ ରାତ୍ର ଦିବସର କାରଣ। ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆଜି ବୁଝଉଛି ପାଠଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାଠ ହେଲା। ଏଇ ପ୍ରଶ୍ନ ଗୁଡ଼ିକ ପ୍ରାକ୍ଟିସ କରିଦିଅ, ପରୀକ୍ଷା ନିଶ୍ଚିତ ଆସିବ। ରାତ୍ର ଦିବସର କାରଣ, ଏଥିରେ କେଉଁ ଦୋଷ ଜାତ ହେଇଛି ପିଲାମାନେ ଦେଖ। ରାତ୍ର ଦିବସର କାରଣ, ରାତି ଦିନ ହେଲା। ଏଠି କଣ ନା ସହକାର୍ଯ୍ୟ କାରଣତା ଦୋଷ ବା ଦୁଇଟି ଯୁଗ୍ମ ଘଟଣାରୁ ଘଟଣାକୁ କାରଣ ବିବେଚନା କରିବା ଦୋଷ। କେମିତି ମୁଁ ବୁଝେଇ ଦଉଛି ଦେଖ ପିଲାମାନେ। ଦିନ ପରେ ରାତି, ଆଉ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝୁଛୁ। ଫାଷ୍ଟ ଦୁଇଟି ମେଘଖଣ୍ଡ ମଧ୍ୟରେ ଘର୍ଷଣ ହେଲା, ବିଜୁଳି ଘଡ଼ଘଡ଼ି ସୃଷ୍ଟି ହେଲା। ତେଣୁ କାରଣ ହଉଛି କିଏ? କାରଣ ହଉଛି ଆମର ମେଘ, ମେଘଖଣ୍ଡ ମଧ୍ୟରେ ଘର୍ଷଣ ହେଲା। ଆଉ କାର୍ଯ୍ୟ ହଉଛି ଦିଟା ସାରା କାର୍ଯ୍ୟ, ମାନେ ବିଜୁଳି ଆଉ ଘଡ଼ଘଡ଼ି ଦିଟା ସାରା ଏକାଥରେ ସୃଷ୍ଟି ହେଲା। କିନ୍ତୁ ଆଲୋକ ବେଗ ଅଧିକ, ଏକ ସେକେଣ୍ଡ 3 ଲକ୍ଷ କିଲୋମିଟର ସେ ପହଞ୍ଚିଗଲା ଶୀଘ୍ର। ଆଉ ଧ୍ୱନି ବେଗ ମାତ୍ର 330 ମିଟର, ଏକ ସେକେଣ୍ଡରେ 330 ମିଟର। ତାହେଲେ ସିଏ ଲେଟ୍ରେ ଆସିଲା, ଏକ ସମୟରେ ସୃଷ୍ଟି ହେଲା କିନ୍ତୁ ସିଏ ଲେଟ୍ରେ ଆସିଲା। ଆମେ ଜାଣୁଛେ କାରଣ ହଉଛି ପୂର୍ବଗାମୀ, କାର୍ଯ୍ୟ ହଉଛି ଅନୁଗାମୀ, କାର୍ଯ୍ୟ ହଉଛି ପରେ। ତାହେଲେ ଯିଏ ଆଲୋକଟା ଶୀଘ୍ର ପହଞ୍ଚିଗଲା ତାକୁ ଧରି ନଉଛେ କାରଣ। ଆଲୋକ ଦେଖାଗଲେ ସିନା ତାପରେ ଘଡ଼ଘଡ଼ି ଶବ୍ଦ ଶୁଣା ହବ। ତାହେଲେ ଆଲୋକ ଦେଖାହେଲା, ତାପରେ ଘଡ଼ଘଡ଼ି ଶବ୍ଦ ଶୁଣା ହେଲା, ତା ଅର୍ଥ ଆମେ ଧରି ନଉଛେ ଆଲୋକ ହଉଛି କାରଣ, ଘଡ଼ଘଡ଼ି ଶବ୍ଦ ହଉଛି କାର୍ଯ୍ୟ। କିନ୍ତୁ ନା, ଏ ଦିଟା କାର୍ଯ୍ୟ କେହି କାରଣ ନୁହନ୍ତି, ଦିଟା ସାରା କାର୍ଯ୍ୟ। ତା କାରଣ ହଉଛି ମେଘଖଣ୍ଡ ମଧ୍ୟରେ ଘର୍ଷଣ। ତେଣୁ ଦିଟା କାର୍ଯ୍ୟ ସୃଷ୍ଟି ହେଲା, ଘଡ଼ଘଡ଼ି ଆଉ ବିଜୁଳି, ସେଇ ଦିଟା କହନ୍ତି ସହକାର୍ଯ୍ୟ, ପରସ୍ପର ସହକାର୍ଯ୍ୟ। ସେଇ ସହକାର୍ଯ୍ୟ ଭିତରୁ ଆମେ ଗୋଟେକୁ ଯଦି ଆମେ କାରଣ ଧରିନେବା ତେବେ ଦୋଷ ଜାତ ହବ। ତା ନାଁ ହଉଛି ସହକାର୍ଯ୍ୟ କାରଣତା ଦୋଷ ବା ଯୁଗ୍ମ ଘଟଣା। ଦିଟା ଘଟଣା ଘଟିଲା, ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା, ସେ ଯୁଗ୍ମ ଘଟଣା ଭିତରୁ ଗୋଟିଏ କାରଣ ଅନ୍ୟଟିକୁ କାର୍ଯ୍ୟ ରୂପେ ଗ୍ରହଣ କରିଥିବା ଯୋଗୁଁ ଦୋଷ ଜାତ ହବ। ହେଲା, ତାପରେ ଦେଖ ପିଲାମାନେ, ଆଉ ଗୋଟେ ତମର ଯେ ପ୍ରଶ୍ନ ପଡିଥିଲା ଦିବସ ରାତ୍ରର କାରଣ। ତମେ ଜାଣିଛ ପୃଥିବୀ ଆବର୍ତ୍ତନ କଲେ ଆଉ କରୁଛି ଏବଂ ସୂର୍ଯ୍ୟ ଅଛି, ସୂର୍ଯ୍ୟର ଉପସ୍ଥିତି ବା ଅବସ୍ଥିତି ଏବଂ ପୃଥିବୀର ଆବର୍ତ୍ତନ ଯୋଗୁଁ ଦିନ ରାତି ହଉଛି। ହେଲା, ତାହେଲେ କାରଣ ହଉଛି ପୃଥିବୀର ଆବର୍ତ୍ତନ ଏବଂ ସୂର୍ଯ୍ୟର ଅବସ୍ଥିତି, ଏଇଟା ହଉଛି କାରଣ। ଆଉ ତାହା ଫଳରେ କଣ ସୃଷ୍ଟି ହଉଛି? ଦିନ ହଉଛି, ରାତି ହଉଛି, ଦିନ ରାତି ଦିଟା ସାରା କାର୍ଯ୍ୟ। କିନ୍ତୁ ସେଇ କେହି କାରଣ ନୁହନ୍ତି। ସେଇ ଦିଟା ଘଟଣାକୁ ହେଲା ଆମେ ଯଦି ଗୋଟେକୁ କାରଣ ଅନ୍ୟଟିକୁ କାର୍ଯ୍ୟ ରୂପେ ଗ୍ରହଣ କରିନେବା ତେବେ ସେଇ ପ୍ରକାର ଦୋଷ ଜାତ ହେଲା ସହକାର୍ଯ୍ୟ କାରଣତା ଦୋଷ ବା ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା ଦୋଷ। ଦିଟା ଘଟଣା ଘଟିଲା, ସେଇ ଦିଟା ଭିତରୁ ଗୋଟିଏକୁ କାରଣ ଅନ୍ୟଟିକୁ କାର୍ଯ୍ୟ ରୂପେ ଯଦି ଧରି ନେବା ତେବେ କାର୍ଯ୍ୟ କାରଣ। ବୁଝିପାରିଲ ସମସ୍ତେ? ସହକାର୍ଯ୍ୟ କାରଣତା ଦୋଷ ବା ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା ଦୋଷ ଜାତ ହଉଛି। ବୁଝିପାରିଲ ସମସ୍ତେ? ହେଲା, ତାପରେ ଦେଖ ଛୁଆମାନେ, ଉଅ ତର୍କ ବାକ୍ୟ ବ୍ୟାବର୍ତ୍ତିତ ହେଲେ କେଉଁ ତର୍କ ବାକ୍ୟ ହୁଏ? ଉଅର ବ୍ୟାବର୍ତ୍ତନ କୁହ। ଉଅର ବ୍ୟାବର୍ତ୍ତନ ଗତକାଲି ସମବର୍ତ୍ତନ କହିଥିଲି, ଆଜି ବ୍ୟାବର୍ତ୍ତନ। ତମେ ଦେଖ ଛୁଆମାନେ, ପୁରା ମନେ ରଖ, ଭୁଲିବନି। ବର୍ତ୍ତମାନ ସମବର୍ତ୍ତନ ବ୍ୟାବର୍ତ୍ତନ, ସମବର୍ତ୍ତନ ବ୍ୟାବର୍ତ୍ତନ। ସମବର୍ତ୍ତନ ଦେଖ, ଆ ଏ ଇ ଉଅ। ସମବର୍ତ୍ତନ ଦେଖ, ଆର କିଏ ହେବ? ଇ। ଏର କିଏ? ଏ। ଇ ର କିଏ? ଇ। ଉଅର କଣ ନାହିଁ। ଜାଣିଛ ଏଟା ସମବର୍ତ୍ତନ। ଆଉ ବ୍ୟାବର୍ତ୍ତନ ଦେଖ, ଏଠି ଯେମିତିକା ଦେଖ, ଆର ଇ କେବଳ ଅଲଗା ହେଲା, ଆଉ ଏଇ ଦିଟା ସମାନ ହେଲା, ଏ ର ଏ, ଇ ର ଇ। ଆଉ ଆର ତ ସମବର୍ତ୍ତନ ହେଇପାରିବ ନାହିଁ। ଚତୁର୍ଥ ନିୟମ, ସମବର୍ତ୍ତନ ଚତୁର୍ଥ ନିୟମ ଲଙ୍ଘନ ହଉଛି। ହେଲା, ଠିକ ଅଛି। ଏଇ କ୍ୱେଶ୍ଚନ ପଡିବ, କେଉଁ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ? ଓ ତର୍କ ବାକ୍ୟ। ଉତ୍ତର ହଉଛି ଓ ତର୍କ ବାକ୍ୟ। ତାପରେ ବ୍ୟାବର୍ତ୍ତନ ସାର୍ବିକ ଥିଲେ ସାର୍ବିକ ହବ, ଆଂଶିକ ଥିଲେ ଆଂଶିକ। କାହିଁକି ନା ବ୍ୟାବର୍ତ୍ତନ ନିୟମ ହଉଛି ପରିମାଣ ସମାନ। ହେଲା, ତାହେଲେ ବର୍ତ୍ତମାନ ଦେଖ, ଆର ବ୍ୟାବର୍ତ୍ତନ ଏ, ଏ ର ବ୍ୟାବର୍ତ୍ତନ ଆ, ଡବଲ ସାର୍ ଥିଲେ ଚିହ୍ନ ଦେନି। ଆର ଏ, ଏ ର ଆ। ଇ ଥିଲେ ଓ ହବ, ଓ ଥିଲେ ଇ ହବ। ତାହେଲେ ଏଟା ଆଂଶିକ ତର୍କ ବାକ୍ୟର ଅନ୍ୟ ଆଂଶିକ। ଏଟା ସଦର୍ଥକ ଥିଲେ ଏଟା ନଞ୍ଜର୍ଥକ, ନଞ୍ଜର୍ଥକ ଥିଲେ ସଦର୍ଥକ। ଆ ସଦର୍ଥକ, ନଞ୍ଜର୍ଥକ, ନଞ୍ଜର୍ଥକ ଥିଲେ ସଦର୍ଥକ। ଗୁଣ ଚେଞ୍ଜ କିନ୍ତୁ ପରିମାଣ ସମାନ ହେଲା। ମନେ ରଖିବ, ବ୍ୟାବର୍ତ୍ତନ ସବୁବେଳେ ଆମେ ଜାଣିଛେ ସାର୍ବିକ ତର୍କ ବାକ୍ୟ ଦିଟା ଆ ଏ। ଆର ବ୍ୟାବର୍ତ୍ତନ କହିଲା ମାନେ ସେଇ ସାର୍ବିକ ଏ କହିବ। ଏ ଥିଲେ ଆ, ଇ ଥିଲେ ଓ, ଓ ଥିଲେ ଇ ହେଲା। ତାପରେ ଦେଖ, ଯେପରି ବୁଣିବ ସେପରି କାଟିବ, ଏହା କାହାର ନିୟମ? କର୍ମ। କର୍ମ, ଯେପରି କର୍ମ ସେପରି ଫଳ। କର୍ମ ଅନୁସାରେ ଫଳ ପାଇବା ନିଶ୍ଚିତ। କୃତ କର୍ମର ଫଳ ନିଷ୍ଫଳ ହବନି, ଆଉ ଅକୃତ କର୍ମର ଫଳ ଲାଭ ହବନି। ଯେ କାମ କରିଛ ତା ଫଳ ନିଶ୍ଚିତ ପାଇବ, ଆଉ ଯିଏ କାମ କରିନାହ ସେ ଫଳ କାହିଁକି ପାଇବ? ପାଇପାରିବ କି? ପାଇବନି। ତମେ ପରିଶ୍ରମ କରିନ, ପରୀକ୍ଷାରେ ଭଲ ଭଲ ରେଜଲ୍ଟ କରିପାରିବ ନାହିଁ। ଯିଏ ଭଲ ପଢିଛି, ପରିଶ୍ରମ କରିଛି, ଭଲ ରେଜଲ୍ଟ ପାଇବ। ତାହେଲେ ଏଠି କର୍ମ ଅନୁସାରେ ଫଳ ପାଇବ। ସେଥିପାଇଁ କହିଛି ଯେପରି ବୁଣିବ, ଯେମିତିଆ ବୁଣିବା। ଆମେ ଯଦି ବିଲରେ ହଳ କରିବାନି, ନେଇକି ଧାନ ବୁଣି ଦେଇ ଆସିବା, ଦେଇକି 6 ମାସ ପରେ ଯିବା ଏଇ ମାନେ କମ୍ବାଇନ ମେସିନ ନେଇକି କାଟିଦେ, ମାନେ ଧାନ କାଟିଦେଇ ଯିବା ମେସିନ ନେଇକି, ହବ କି? କିଛି ପଡ଼ିଆଟାର ହଳ କରିବାନି, କିଛି କରିବାନି, ଖାଲି ନେଇକି ବୁଣିଦେବା, ହବ କି? କିନ୍ତୁ ଯଦି ଭଲିକି ହଳ କରିବ, ପାଣି ଦବ, ମାନେ ଜଳସେଚନ କରିବ, ଖତ ପକେଇବ, ସାର ପକେଇବ, ତାହେଲେ କଣ ଫସଲ ଅମଳ ଭଲ ହବ। ତାହେଲେ ଯେମିତିକା ଫସଲ ଯେମିତିକା ବୁଣିବ ସେମିତିକା ତମେ କାଟିବ ହେଲା। କାଟିବ ମାନେ ଫସଲ ଅମଳ କରିକି ଆଣିବ ହେଲା। ତେଣୁ ଏଠି କର୍ମର ନିୟମ। କାହାର ନିୟମ? କର୍ମ। ତାପରେ ସତ୍ୟ ହିଁ ଈଶ୍ୱର, ଏଟା ଜାଣିଛ କିଏ କହିଥିବେ? ସତ୍ୟ ହିଁ ଈଶ୍ୱର, ଏଟା ହଉଛି ଗାନ୍ଧୀ, ମହାତ୍ମା ଗାନ୍ଧୀ କହିଥିଲେ ହେଲା। ତାପରେ ବୋକାଡ଼, ମୁଁ କହିଛି ବୋକାଡ଼ କେଉଁ ସଂସ୍ଥାନର ନିଆରୂପ? ବୋକାଡ଼ ତୃତୀୟ ସଂସ୍ଥାନର, ତୃତୀୟ ସଂସ୍ଥାନ ନିଆରୂପ ବୋକାଡ଼। ବାରକଟା ହଉଛି ଦ୍ୱିତୀୟ ସଂସ୍ଥା ନିଆରୂପ ବାରକ, ତୃତୀୟ ସଂସ୍ଥା ନିଆରୂପ ବୋକାଡ଼। ପିଲାମାନେ, ଏତିକି ଆଜି ରଖିବା। ତାପରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ସବୁ ସର୍ଟ କ୍ୱେଶ୍ଚିନ୍ ମୁଁ ବୁଝେଇଦେମି। ଏଇଭଳି ପ୍ରାକ୍ଟିସ୍ କଲେ ପରୀକ୍ଷା ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।